କଥା ହୋଇପାରନ୍ତି ନାହିଁ, ପ୍ରେମର ଶବ୍ଦ ପରିପ୍ରକାଶ କରିପାରନ୍ତି ନାହିଁ। ହେଲେ ଠାରରେ ଠାରରେ ଦୁହେଁ ବୁଝିଛନ୍ତି ପ୍ରେମକୁ। ଦୁହେଁ ଦିବ୍ୟାଙ୍ଗ ହେଲେ ବି ଫେସବୁକ୍ରୁ ପ୍ରେମ ଆରମ୍ଭ କରି ଆଜି ହୋଇପାରିଛନ୍ତି ଜୀବନସାଥୀ। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କୁହନ୍ତି, ପ୍ରେମକୁ କାଳେ ଶବ୍ଦରେ ବର୍ଣ୍ଣନା କରି ହୁଏ ନା। ପ୍ରକୃତ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଶବ୍ଦର ବି ଲୋଡ଼ା ପଡ଼େ ନା। ଏ ହେଉଛି ସେମିତି ଗୋଟିଏ ପ୍ରେମ। ଏ ହସ ଆଉ ଏ ମିଠା ମିଠା ଠାରିରେ ଯେ କେତେ ପ୍ରେମ ଓ ଦୁହିଁଙ୍କ ଭଲ ପାଇବାର କାହାଣୀ। ଏ ଲାଜୁଆ ହସ ଆଉ ଚୋରା ଚାହାଣୀ କହେ ବାବୁଲି ଓ କିରଣଙ୍କ କାହାଣୀ। ଏ କାହାଣୀ ଅସରନ୍ତି, ଅଲେଖା, ଜୀବନ୍ତ ଓ ଶାଶ୍ୱତ। ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକ୍ରୁ। ତାପରେ ଦେଖା ହୁଏ ITI କଲେଜରେ। 5 ବର୍ଷ ପୂର୍ବରୁ ଫେସବୁକ୍ରୁ ଆରମ୍ଭ ହୋଇଥିଲା ଭଲ ପାଇବା, ଆଉ ଦୁହେଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସତରେ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏଇ ଦୁଇ ପ୍ରେମ ପକ୍ଷୀଙ୍କୁ କିଭଳି ହାତର ଠାରରେ କଥା ହେଉଛନ୍ତି। କଥା ସିନା ହୋଇପାରୁନାହାନ୍ତି, ହେଲେ ଦୁହେଁ ଦୁଇ ଜଣଙ୍କ ଭାଷା ଠିକ୍ସେ ବୁଝିପାରୁଛନ୍ତି। ପ୍ରେମକୁ ନା ଶବ୍ଦର ଆବଶ୍ୟକତା ଅଛି ନା ଭାଷାର। ଏହା ତ କେବଳ ଦୁଇ ମନର ଆବେଗାତ୍ମକ ପରିପ୍ରକାଶ, ଯାହା କେବଳ ଅନୁଭବ ମାଧ୍ୟମରେ ସମ୍ଭବ। ବନ୍ଧନରୁ ଉର୍ଦ୍ଧ୍ୱରେ, ଆକର୍ଷଣରୁ ବହୁ ଦୂରରେ ରହି ପ୍ରେମକୁ ସାକାର କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। କେହି କାହାକୁ ପାଖରେ ଦେଖିନଥିଲେ ସତ, କିନ୍ତୁ ଫେସବୁକ୍ ଆଜି ଏହି ଦୁଇ ପ୍ରେମ ପକ୍ଷୀଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ପାରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଷ୍ଣୁପୁର ଗାଁର ବର ବାବୁଲି ଖଣ୍ଡାଙ୍କ ଘର ହୋଇଥିବା ବେଳେ କନିଆ ପୁରୀ ଜିଲ୍ଲା କାକଟପୁରର କିରଣବାଳା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପାଟି ଖୋଲି ଦୁଇ ଜଣ କଥା ମଧ୍ୟ ହୋଇପାରନ୍ତି ନାହିଁ। ଦୁହେଁ ଦିବ୍ୟାଙ୍ଗ ହେଲେ ବି ଆଜି ଠାରରେ ଠାରରେ ଗଢ଼ିଛନ୍ତି ଦୁହେଁ ନୂଆ ଜୀବନ, ଆଉ ଗଢ଼ୁଛନ୍ତି ନୂଆ ସଂସାର। ଆଉ କିରଣଙ୍କ ମଥାରେ ଲାଗିଛି ବାବୁଲିଙ୍କ ସିନ୍ଦୁର। Bureau report, Utkal Mail TV.